ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର ଭୁର୍ସିଖମାରଠାରେ ମୁନିଗୁଡ଼ା ବ୍ଲକର ଅଖିଳ ଭାରତ କିସାନ ମଜଦୁର ସଂଘ ତରଫରୁ ଭାରତ ବନ୍ଦକୁ ସମର୍ଥନ ଜଣାଇ ଶତାଧିକ ଚାଷୀ ରାସ୍ତାରେ ଶୋଭାଯାତ୍ରା କରି ପ୍ରଧାନମନ୍ତ୍ରୀଙ୍କ ଚାଷୀ ବିଲ୍କୁ ବିରୋଧ କରି ବିଭିନ୍ନ ପ୍ରକାରର ସ୍ଲୋଗାନମାନ ଦେଇଥିଲେ। ବ୍ଲକ ସଭାପତି ହରିବନ୍ଧୁ କାଡ୍ରାକ ଓ ଆବାହକ ସୁବାସ କୁଲିସିକାଙ୍କ ନେତୃତ୍ୱରେ ଏହି ରାଲିର ଆୟୋଜନ କରାଯାଇଥିଲା। ଏଥିରେ 10 ଦଫା ଦାବି ନେଇ ଅଲ୍ ଇଣ୍ଡିଆ କିସାନ ମଜଦୁର ସଂଘ ଡାକରାରେ ଭାରତ ବନ୍ଦକୁ ସମର୍ଥନ କରି ଏହି ରାଲିରେ ଶତାଧିକ ଚାଷୀ ଓ ମଜଦୁର ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ରାଲିର ଦାବି ଥିଲା କୃଷି ବିଲ୍ ପ୍ରତ୍ୟାହାର, କୃଷି କ୍ଷେତ୍ରକୁ କର୍ପୋରେଟର ହାତକୁ ଟେକି ନ ଦେବା, ଅତି ଆବଶ୍ୟକୀୟ ସାମଗ୍ରୀ ଅସାଧୁ ସଂଶୋଧନ କାହା ସ୍ୱାର୍ଥରେ, ମଣ୍ଡି ଉଚ୍ଛେଦ ବନ୍ଦ କରିବା, ଜନବିରୋଧୀ ବିଦ୍ୟୁତ ସଂଶୋଧନ ବିଲ୍ ପ୍ରତ୍ୟାହାର, କମ୍ପାନୀ ଦ୍ୱାରା ଠିକା ଚାଷ ବ୍ୟବସ୍ଥା ବାତିଲ କରିବା, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା, ପରିବେଶଗତ ପ୍ରଭାବ ଆକଳନ ନାମରେ ପରିବେଶକୁ ଧ୍ୱଂସ କରିବା, କୃଷି ମାରଣ ନୀତି ବନ୍ଦ କରିବା ଆଦି ଦାବି ଉଲ୍ଲେଖ ଥିଲା। ରାୟଗଡ଼ା ସବ୍ ଡିଭିଜନାଲରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।